ପୁଣେରେ କରୋନା ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ମାର୍ଚ୍ଚ 14 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖିବାକୁ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ସମୟରେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାତି 11ଟାରୁ ସକାଳ 6ଟା ଯାଏ ପର୍ଯ୍ୟନ୍ତ ସମସ୍ତ ଯାତାୟାତ ବନ୍ଦ ରଖାଯିବ। ଏହି ସମୟରେ କେବଳ ଜରୁରୀ ସେବାକୁ ଅନୁମତି ରହିଛି। ପୁଣେ ମେୟର ଏହି ସୂଚନା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କଲେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଜମ୍ମୁରେ ଆୟୋଜିତ ଗୁଜ୍ଜର ସମୁଦାୟଙ୍କ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଗୁଲାମ କହିଥିଲେ, ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ମୋଦି ନିଜର ବିନମ୍ରତା ଓ ଲୋକଙ୍କୁ ଭୁଲି ନାହାନ୍ତି। ତାଙ୍କଠୁ ଏହି ଆଦର୍ଶ ଶିଖିବା ଉଚିତ। ଉତ୍ତରପ୍ରଦେଶ ମେରଠରେ ଆଜି ଚାଷୀ ମହାପଞ୍ଚାୟତ କରିଛି ଆମ୍ ଆଦମୀ ପାର୍ଟି। ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଚାଷୀ ସମାବେଶରେ ସାମିଲ ହେଉଛନ୍ତି। ଚାଷୀଙ୍କୁ ସମ୍ବୋଧିତ କରି କେଜରିୱାଲ କହିଛନ୍ତି, ଏହି ତିନି ନୂଆ କୃଷି ଆଇନ ଚାଷୀଙ୍କ ପାଇଁ ଡେଥ୍ ୱାରେଣ୍ଟ ସାବ୍ୟସ୍ତ ହେବ। ମୋଦି ସରକାର ନିଜର ପୁଞ୍ଜିପତି ବନ୍ଧୁଙ୍କୁ ସହଯୋଗ କରିବା ପାଇଁ ଏହି ଆଇନ ଆଣିଛନ୍ତି। ଯଦି ଏହି ଆଇନ ଲାଗୁ ହୁଏ, ତେବେ ଚାଷୀଙ୍କ ସମସ୍ତ ଜମି ପୁଞ୍ଜିପତି ହାତକୁ ଚାଲିଯିବ। ଏଥିସହ କେଜରିୱାଲ କହିଛନ୍ତି, ଦେଶର ଅନ୍ନଦାତାଙ୍କୁ ବହୁତ କଷ୍ଟ ସହିବାକୁ ପଡୁଛି। 3 ମାସ ହେବ ଆନ୍ଦୋଳନ କରୁଥିବା ଚାଷୀଙ୍କ କଷ୍ଟ ଉପରେ ମୋଦି ସରକାରଙ୍କ ନଜର ନାହିଁ। ଦେଶର ସବୁ ଦଳ ଚାଷୀଙ୍କ ସହ ଗତ 70 ବର୍ଷ ହେବ ବିଶ୍ୱାସଘାତକତା କରିଆସୁଛନ୍ତି। ଦିଲ୍ଲୀ ଲାଲକିଲ୍ଲା ହିଂସାକୁ ନେଇ କେଜରିୱାଲ ବିଜେପି ସରକାର ଉପରେ ଅଭିଯୋଗ ଆଣିଛନ୍ତି। କେଜରିୱାଲ କହିଛନ୍ତି, ହିଂସା ପଛରେ ଆନ୍ଦୋଳନ କରୁଥିବା ଚାଷୀ ନୁହେଁ, ବରଂ ବିଜେପି ସରକାରଙ୍କ ହାତ ରହିଛି। ଜାଣିଶୁଣି ଦିଲ୍ଲୀରେ ଏଭଳି ଘଟଣା ବିଜେପି ରଚିଥିବା କହିଛନ୍ତି କେଜରିୱାଲ। ମହାରାଷ୍ଟ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ସଞ୍ଜୟ ରାଠୋଡଙ୍କ ଇସ୍ତଫା। ଟିକଟକ୍ ଷ୍ଟାର ପୂଜା ଚୌହାନ ମୃତ୍ୟୁ ମାମଲାରେ ବିବାଦକୁ ଆସିଥିବା ସଞ୍ଜୟ ରାଠୋଡ ଆଜି ଇସ୍ତଫା ଦେଇଛନ୍ତି। ପୂଜା ଚୌହାନ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏହି ମାମଲା ସହ ମନ୍ତ୍ରୀଙ୍କ ନାଁ ଯୋଡ଼ି ହେବା ପରେ ମନ୍ତ୍ରୀଙ୍କ ଉପରେ ଇସ୍ତଫା ପାଇଁ ଚାପ ପଡ଼ିଆସୁଥିଲା। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବା ପରେ ଜୋରଦାର ହୋଇଛି ପ୍ରଚାର। ଆଜି ପଶ୍ଚିମବଙ୍ଗରେ ପହଞ୍ଚି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିଜେପିର ପରିବର୍ତ୍ତନ ରାଲିକୁ ସମ୍ବୋଧିତ କରି ଶିବରାଜ କହିଛନ୍ତି, ମେ 2ରେ ବଙ୍ଗ ଯିବେ ଦିଦି, ଆସିବ ବିଜେପି। ନୂଆ କୀର୍ତ୍ତିମାନ ସ୍ଥାପନ କଲା ଇସ୍ରୋ। ଆନ୍ଧ୍ରର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଚଳିତ ବର୍ଷର ପ୍ରଥମ ଉପଗ୍ରହ ମହାକାଶକୁ ଛଡ଼ାଯାଇଛି। ଏହି ଉପଗ୍ରହକୁ ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଛି। ଏହି ମହାକାଶ ଯାତ୍ରାରେ ବ୍ରାଜିଲର ସ୍ୟାଟେଲାଇଟ୍ ଆମାଜୋନିଆ 1 ବ୍ୟତୀତ ଅନ୍ୟ 18ଟି ସ୍ୟାଟେଲାଇଟ୍ ପଠାଯାଇଛି। ଚଳିତ ବର୍ଷର ଏହା ପ୍ରଥମ ଉତ୍କ୍ଷେପଣ। ତେବେ ଏହି ଉତ୍କ୍ଷେପଣର ବିଶେଷତ୍ୱ ହେଉଛି, ଏଥିରେ ଭାଗବତ ଗୀତା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋଚିତ୍ର ମଧ୍ୟ ଆକାଶକୁ ପଠାଯାଇଛି। ଏ ସଫଳ ପରୀକ୍ଷଣ ସହ ଭାରତ ପକ୍ଷରୁ ଲଞ୍ଚ କରାଯାଇଥିବା ସ୍ୟାଟେଲାଇଟ୍ ସଂଖ୍ୟା 342କୁ ବୃଦ୍ଧି ପାଇଛି। ଲଞ୍ଚ ହୋଇଥିବା PSLV C-51ରେ ଉତ୍କ୍ଷେପଣ ସମୟସୀମା 1 ଘଣ୍ଟା 55 ମିନିଟ୍ 7 ସେକେଣ୍ଡ ରହିଛି। ବିଜେପିର ମିଶନ ଦକ୍ଷିଣ ଭାରତ। ଆଜି ପୁଡୁଚେରୀରେ ପହଞ୍ଚିଛନ୍ତି ବିଜେପିର ଷ୍ଟାର ପ୍ରଚାରକ ତଥା ଗୃହମନ୍ତ୍ରୀ ଅମିତ ଶାହ। ଏଠାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି ଅମିତ ଶାହ। ବିଜେପିର ସଂକଳ୍ପ ରାଲିକୁ ସମ୍ବୋଧିତ କରି ବିରୋଧୀଙ୍କୁ ମଞ୍ଚରୁ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ। ପୁଡୁଚେରୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହ। ନାରାୟଣ ସ୍ୱାମୀ କହିଛନ୍ତି, ମିଛୁଆ ଓ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ବୋଲି ଜନସଭାରେ କହିଛନ୍ତି ଶାହ। ଶାହ କହିଛନ୍ତି, କେବଳ ଗାନ୍ଧୀ ପରିବାର ଆଶୀର୍ବାଦ ପାଇଁ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ନାରାୟଣ ସ୍ୱାମୀଙ୍କୁ ଶାସନ କ୍ଷମତା ମିଳିଥିଲା। ଶାହ କହିଛନ୍ତି, କେନ୍ଦ୍ର ସରକାରଙ୍କ 115ଟି ଯୋଜନାର ପୁଡୁଚେରୀବାସୀଙ୍କୁ ବଞ୍ଚିତ ରଖିଥିଲେ ନାରାୟଣ ସ୍ୱାମୀ। ଏଥିସହ ଶାହ କହିଛନ୍ତି, ଏଥରକ ନିର୍ବାଚନରେ ପୁଡୁଚେରୀରେ ଫୁଟିବ ପଦ୍ମ। ବିଜେପି ନେତୃତ୍ୱରେ ଏଠାରେ ସରକାର ଗଠନ ହେବ। ଜନସଭାରେ ଅମିତ ଶାହ କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି। କଂଗ୍ରେସର ପରିବାରବାଦ, ବଂଶବାଦ କେବଳ ପୁଡୁଚେରୀରେ ନୁହେଁ, ପୁରା ଦେଶରେ ରହିଛି। ଏଥିସହ ପୁଡୁଚେରୀରେ ଦୁର୍ନୀତିର ଗଙ୍ଗା କେବଳ କଂଗ୍ରେସ ଦ୍ୱାରା ଅଣାଯାଇଥିବା ଶାହ କହିଛନ୍ତି। ବିଜେପି ସହ କଂଗ୍ରେସ ମଧ୍ୟ ଜାରି ରଖିଛି ମିଶନ ଦକ୍ଷିଣ ଭାରତ। ଗତକାଲିଠୁ ତାମିଲନାଡୁ ଗସ୍ତ ଆରମ୍ଭ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗସ୍ତର ଦ୍ୱିତୀୟ ଦିନରେ ଜାଭେର କଲେଜରେ ପହଞ୍ଚି ଅଧ୍ୟାପକଙ୍କୁ ସମ୍ବୋଧିତ କରିଛନ୍ତି ରାହୁଲ। ନିଜ ସମ୍ବୋଧନରେ ବିଜେପି ସରକାରକୁ ବ୍ରିଟିଶ ଶାସକଙ୍କ ସହିତ ତୁଳନା କରିଛନ୍ତି ରାହୁଲ। ସେ କହିଛନ୍ତି, ଦେଶବାସୀ ଏମିତି ଏକ ଶତ୍ରୁ ସହ ଲଢୁଛନ୍ତି, ଯିଏକି ବିରୋଧୀଙ୍କୁ ଶାସନ କ୍ଷମତା ବଳରେ ଦବାଇବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁଭଳି ଭାବରେ ଅଂଗ୍ରେଜ ଶାସକଙ୍କୁ ସଂଗ୍ରାମୀମାନେ ବିଦେଶକୁ ଫେରାଇଥିଲେ, ଠିକ୍ ସେହିପରି ମୋଦି ସରକାରକୁ ଶାସନ କ୍ଷମତାରୁ ବାହାର କରିବେ ତାମିଲନାଡୁବାସୀ। ତାମିଲନାଡୁ ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅରୁଲମିଗୁରେ ଥିବା ନେଲାଇ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିଛନ୍ତି ରାହୁଲ। ପରେ ସେ ରୋଡ ଶୋ କରିଛନ୍ତି।
ତାମିଲନାଡୁରେ ପ୍ରଚାର ଜାରି ରଖିଛି କଂଗ୍ରେସ। ଆଜି ରୋଡ୍ ଶୋ କରିବା ପୂର୍ବରୁ ପଇଡ଼ ବେପାରୀ ନିକଟରେ ପହଞ୍ଚିଥିଲେ ରାହୁଲ। ବେପାରୀଙ୍କ ସହ କିଛି ସମୟ ପାଇଁ କଥାବାର୍ତ୍ତା ହେବା ସହ ପଇଡ଼ ପାଣି ପିଇଥିଲେ ରାହୁଲ। ଜାତୀୟ ବିଜ୍ଞାନ ଦିବସ ଅବସରରେ ଡକ୍ଟର ସିଭି ରମଣଙ୍କ କାର୍ଯ୍ୟକୁ ସ୍ମରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଯୁବବର୍ଗ ଭାରତୀୟ ବୈଜ୍ଞାନିକ ଓ ସେମାନଙ୍କ କୃତିତ୍ୱ ବିଷୟରେ ଅଧ୍ୟୟନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହ ସେ କହିଛନ୍ତି, ପରୀକ୍ଷାଗାରରୁ କ୍ଷେତ୍ର ପର୍ଯ୍ୟନ୍ତ ମନ୍ତ୍ର ଦ୍ୱାରା ବିଜ୍ଞାନକୁ ସମ୍ପ୍ରସାରଣ କରିବା ଜରୁରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆତ୍ମନିର୍ଭର ଭାରତର ପ୍ରଥମ ସର୍ତ୍ତ ହେଲା ଭାରତୀୟମାନଙ୍କ ଦ୍ୱାରା ନିର୍ମିତ ଉତ୍ପାଦ ପାଇଁ ଗର୍ବ ଅନୁଭବ କରିବା। ଏଥିସହ ସେ କହିଛନ୍ତି, ଦେଶର କୋଣ ଅନୁକୋଣକୁ ଆତ୍ମନିର୍ଭର ସ୍ଲୋଗାନ ବ୍ୟାପିବାରେ ଲାଗିଛି। ଆତ୍ମନିର୍ଭର କେବଳ ସରକାରଙ୍କ ଉଦ୍ୟମ ନୁହେଁ, ଏହା ହେଉଛି ଦେଶର ଜାତୀୟ ଉତ୍ସାହ। ସମଗ୍ର ଦେଶର ଅନେକ ବ୍ୟକ୍ତି ଆତ୍ମନିର୍ଭର ଭାରତ ପ୍ରତି ଅବଦାନ ରହିଛି। ବଲିଉଡ ଶହେନଶାହ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ିଛି। ଏବେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଅସ୍ତ୍ରୋପଚାର ହୋଇପାରେ। ବିଗ୍ ବି ନିଜ ବ୍ଲଗ୍ରେ ପୋଷ୍ଟ କରିବା ସହ ଏମିତି କିଛି ଲେଖାରୁ ଏଭଳି ଆଶଙ୍କା କରାଯାଉଛି। ସର୍ଜରୀ ସମ୍ପର୍କରେ ବ୍ଲଗ୍ରେ ସୂଚନା ଦେଇଛନ୍ତି ଅମିତାଭ। ତେବେ ବିଗ୍ ବିଙ୍କ କେଉଁ ସର୍ଜରୀ କରାଯିବ, ତାଙ୍କର କ'ଣ ହୋଇଛି, ସେ ନେଇ କୌଣସି ସୂଚନା ବ୍ଲଗ୍ରେ ମିଳିନି। ଏହି ବ୍ଲଗ୍ ଦେଖିବା ପରେ ତାଙ୍କର ପ୍ରଶଂସକ ବିଗ୍ ବିଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ବାହାରେ ବିସ୍ଫୋରକ ଭର୍ତ୍ତି କାର୍ ରଖିଥିବା ଘଟଣାକୁ ସ୍ୱୀକାର କରିଛି ଆତଙ୍କବାଦୀ ସଂଗଠନ ଜୈଶ ଉଲ୍ ହିନ୍ଦ। ବିସ୍ଫୋରକ ବୋଝେଇ ଗାଡ଼ି ଭିତରେ ଏକ ଚିଠି ଛାଡ଼ିଥିଲା ଆତଙ୍କୀ ସଂଗଠନ ଓ କହିଥିଲା, ଇଏ କେବଳ ଟ୍ରେଲର, ଆଗକୁ ବଡ଼ ଚିତ୍ର ଆସିବା ବାକି ଅଛି। ତେବେ ଟେଲିଗ୍ରାମ ଆପ୍ରେ ଆତଙ୍କୀ ସଂଗଠନ ଏକ ବାର୍ତ୍ତା ଦେଇଛି। ବିଟକଏନ୍ ମାଧ୍ୟମରେ ଟଙ୍କା ମାଗିଛି ଆତଙ୍କୀ ସଂଗଠନ। ଏଥିସହ ସୁରକ୍ଷା ଏଜେନ୍ସିଙ୍କୁ ଚ୍ୟାଲେଞ୍ଜ ଦେଇ ଆତଙ୍କୀ ସଂଗଠନ କହିଛି, ଯଦି ପାରିବ ଆମକୁ ରୋକିକି ଦେଖାଅ। ଅମ୍ବାନୀ ପରିବାରଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଆତଙ୍କୀ ମୋଟା ଅଙ୍କର ଅର୍ଥ ମାଗିଛନ୍ତି। ଗତ 24 ଘଣ୍ଟାରେ 113 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ଏଥିସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,57,000 ଟପିଛି। ଗତ 24 ଘଣ୍ଟାରେ 11,718 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥଙ୍କ ସଂଖ୍ୟା ରହିଛି 718। ଏବେ ସୁଦ୍ଧା ଦେଶରେ 1,43,01,266 ଜଣ କରୋନା ଟିକା ନେଇସାରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ମାଡ଼ି ଚାଲିଛି କରୋନା ମହାମାରୀ। ରାଜ୍ୟର 36 ଜିଲ୍ଲାରୁ 28 ଜିଲ୍ଲାରେ 2 ସପ୍ତାହ ମଧ୍ୟରେ ସଂକ୍ରମଣ ମାମଲା ବଢ଼ି ଚାଲିଛି। ତେବେ ଗତ 10 ଦିନ ତଳେ ମହାରାଷ୍ଟ୍ରରେ 21ଟି ଜିଲ୍ଲାରେ ସକ୍ରିୟ ମାମଲା ଅଧିକ ଥିଲା, କିନ୍ତୁ ଗତ ସପ୍ତାହରେ 7ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇଛି। ଅମରାବତୀ, ଅକୋଲା, ବୁଲଧନା, ଯବତମାଲ, ନାଗପୁର ନୂଆ କରୋନା ଷ୍ଟ୍ରେନ୍ ହଟସ୍ପଟ୍ ପାଲଟିଛି। ଏହିସବୁ ଜିଲ୍ଲାରେ ସଂକ୍ରମଣ ମାମଲା ଲଗାତାର ବୃଦ୍ଧି ପାଉଛି। ସ୍ଥିତିକୁ ଆଖି ଆଗରେ ରଖି ଅମରାବତୀ ଓ କିଛି ଜିଲ୍ଲାରେ ଲକଡାଉନ ଅବଧି ଫେବୃଆରୀ 28ରୁ ମାର୍ଚ୍ଚ 8କୁ ବୃଦ୍ଧି କରାଯାଇଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ଗୁଜରାଟରେ ବୃଦ୍ଧି ହେଉଛି ନୂଆ କରୋନା ଷ୍ଟ୍ରେନ୍ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରେ 86.37% ଏହି 6ଟି ରାଜ୍ୟରୁ ଚିହ୍ନଟ ହେଉଥିବା ସୂଚନା ଦେଇଛନ୍ତି ସରକାର। ବିଜେପିର ମିଶନ ଉତ୍ତରପ୍ରଦେଶ। ଆଜି ବାରାଣାସୀରେ ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଠାରେ ଆୟୋଜିତ ବିଜେପିର କାର୍ଯ୍ୟକ୍ରମ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ନଡ୍ଡା। ପରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ନଡ୍ଡା।